ଗାଁରେ ଆସୁନି ନେଟ୍‌ୱର୍କ, ପାହାଡ଼ ଉପରେ ଚାଲିଛି ଅନ୍‌ଲାଇନ୍ ୟୁଟ୍ୟୁବ୍ କ୍ଲାସ। ଗାଁରେ ଆସୁନି ମୋବାଇଲ ନେଟ୍‌ୱର୍କ, ତେଣୁ ପାହାଡ଼ ଉପରେ ଗଢ଼ା ହେଉଛି ଦେଶର ଭବିଷ୍ୟତ। ପିଲାମାନେ ନିଜ ପାହାଡ଼ ଉପରକୁ ଯାଇ ପଢ଼ୁଛନ୍ତି ଅନ୍‌ଲାଇନ୍ ପାଠ। ଗୋଟିଏ ସ୍ଥାନରେ 12ଟି ଗାଁର ପିଲାମାନେ ପର୍ଯ୍ୟାୟକ୍ରମେ ବସି ଅନ୍‌ଲାଇନ୍ରେ ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି। କରୋନା ବେଳେ ଏପରି ଚିତ୍ର ଗଜପତି ଜିଲ୍ଲାରୁ ଆସିଛି। ଆର୍ ଉଦୟଗିରି ବ୍ଲକର ପୁରୁଣା ପାଣି ପଞ୍ଚାୟତ ପୁରୁଣା ପାଣି ଗାଁରେ। ବଣ ଜଙ୍ଗଲ ଘେରା ଏହି ଗାଁକୁ ପାଉନି ମୋବାଇଲ ନେଟ୍‌ୱର୍କ। ଲୋକେ କଥା ହେବା ପାଇଁ ଗାଁ ବାହାରକୁ ଯାଉଛନ୍ତି। ସେପରି ସ୍ଥିତିରେ ପିଲାମାନେ କେମିତି ଅନ୍‌ଲାଇନ୍ ୟୁଟ୍ୟୁବ୍ରେ କ୍ଲାସ୍ କରିବେ, ସେହି ଚିନ୍ତାରେ ଗାଁର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ। ଲୋକଙ୍କ କହିବା ଅନୁସାରେ ଗାଁ ମୁଣ୍ଡରେ ଗୋଟିଏ ଜାଗାରେ ଆସୁଛି ନେଟ୍‌ୱର୍କ, ସେଥିପାଇଁ ପିଲାମାନେ ପାହାଡ଼ ଉପରକୁ ଯାଇ ପାଠ ପଢ଼ିବାର ଦେଖିବାକୁ ମିଳିଛି। ଏଠି କେବଳ ପୁରୁଣା ପାଣି ଗାଁର ଲୋକମାନେ କିମ୍ବା ପିଲାମାନେ ପଢ଼ୁନାହାନ୍ତି, ଆଖପାଖ 12ଟି ଗାଁର ପିଲାମାନେ ପାଳି କରି ପଢ଼ୁଥିବା ଦେଖିବାକୁ ମିଳିଛି। ପୁରୁଣା ପାଣି, ତରଭଙ୍ଗ, ନୂଆଗାଁ, ବାଦପୁର, କୋଦାଳବାଡ଼ବା, ସତ୍ୟନଗର, ମୁନିଆ ଢେଗ, ଜାଣିଆମ୍ବ, ଲମ୍ବଗୁଡ଼ା, ପେଟ୍ରୋନିସା, ଝଟିଗୋପାଳ ଆଦି ଗାଁର ପିଲାମାନେ ପର୍ଯ୍ୟାୟକ୍ରମେ ପାହାଡ଼ ଉପରେ ବସି ପଢ଼ୁଛନ୍ତି ପାଠ। ଏପରି ଚିତ୍ର ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳିଛି। ମହାମାରୀ କରୋନା ପାଇଁ ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ରହିଛି। ଏପରି ସ୍ଥିତିରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଅନ୍‌ଲାଇନ୍ କ୍ଲାସ୍। ୟୁଟ୍ୟୁବ୍ ମାଧ୍ୟମରେ ଅନ୍‌ଲାଇନ୍ କ୍ଲାସ୍ ହେଉଛି, ହେଲେ ଦୁର୍ଗମ ଅଞ୍ଚଳରେ ନେଟ୍‌ୱର୍କ ନଥିବାରେ ପିଲାଙ୍କ ପାଠ ପଢ଼ିପାରୁନାହାନ୍ତି। ଅନ୍‌ଲାଇନ୍ କ୍ଲାସ୍ ସମୟରେ ହେଲେ କେଉଁଠି ପିଲାମାନେ ପାହାଡ଼ ବସୁଥିବା ଦେଖିବାକୁ ମିଳୁଛି ତ କରୋନା ମହାମାରୀ ଭିତରେ ଅନ୍‌ଲାଇନ୍କୁ ଏମିତି ଏକ ଅନେକ ଚିତ୍ର ପ୍ରତିଦିନ ଆସୁଛି। ଗଜପତିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।